କୁନି ଝିଅ ହାତରେ ମହାନ ଗୀତିକାବ୍ୟ ରାମାୟଣ। ଏହି ଇଂରାଜୀ ପୁସ୍ତକର ରଚୟିତା ସେ ନିଜେ। ନା ଓସିନ୍, ବୟସ ମାତ୍ର 8 ବର୍ଷ। ବାପା ମାଆଙ୍କ ସହ ରୁହନ୍ତି ରାଜଧାନୀ ଭୁବନେଶ୍ୱରରେ। ଏକ ଘରୋଇ ପବ୍ଲିକ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଓସିନ୍ ଇଂରାଜୀରେ ରାମାୟଣର ପ୍ରଥମ ଖଣ୍ଡ ବାଲକାଣ୍ଡ ଏବଂ ଅଯୋଧ୍ୟାକାଣ୍ଡ ଲେଖି ଚର୍ଚ୍ଚାକୁ ଆସିଛନ୍ତି। ପୁସ୍ତକଟି ଖୁବ୍ ଶୀଘ୍ର ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଏହାର ପ୍ରକାଶନ ଓ ବିତରଣ ଦାୟିତ୍ୱ ନେଇଛି ଆମାଜନ ଭଳି ଆନ୍ତର୍ଜାତିକ ସଂସ୍ଥା। କରୋନାର ପ୍ରଥମ ଲହରରେ ସାରା ଦେଶ ଲକଡାଉନରେ ଥିଲା। ସ୍କୁଲ ବନ୍ଦ ଥିବାରୁ ନିଜର ଫ୍ରି ଟାଇମ୍ରେ ଟିଭିରେ ପ୍ରସାରିତ ରାମାୟଣ ଦେଖି ପ୍ରଭାବିତ ହୋଇଥିଲେ। ଯାହା ଦେଖୁଥିଲେ ତାହା ଲେଖୁଥିଲେ। ରାମାୟଣର ଚରିତ୍ରଙ୍କ ଚିତ୍ର ବି ଆଙ୍କୁଥିଲେ। ବାପା ମା ମଧ୍ୟ ଝିଅର ଏହି ଅଭ୍ୟାସକୁ ସମର୍ଥନ ଦେଇ ଆଗକୁ ଅଧିକ ଲେଖିବାକୁ ପ୍ରୋତ୍ସାହିତ କରୁଥିଲେ।
ମାନେ ମୋତେ କେତେ ଖୁସି ଲାଗିବ କି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବଡ଼ ବହି ଲେଖିଛି, ଆଉ ସିଏ ବି ରାମାୟଣ, ଆଉ ସେଇଟା ବି ମୋର ଆମାଜନରେ ଯିବ, ସବୁ ଲୋକମାନେ ପଢ଼ିବେ, ସେଥିପାଇଁ।
ଓସିନ୍ ଲେଖିଥିବା ମୂଳ ଲେଖା ଇଂରାଜୀ ଭାଷାରେ ପୁସ୍ତକରେ ସ୍ଥାନ ପାଇଛି। କେବଳ ବାପା କିଛି ଶବ୍ଦର ଓ ବନାନ ବ୍ୟାକରଣକୁ ସଜାଡ଼ିଛନ୍ତି। ଏହି ରାମାୟଣ ପୁସ୍ତକ ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ କାମରେ ଆସିବ ବୋଲି ବାପା ମା ଆଶା ରଖିଛନ୍ତି।
ଏକ ତ ରାଇଟିଂ ସ୍କିଲ୍ଟା ବହୁତ ବଢ଼ିଯାଇଛି, ଆଉ ସେକେଣ୍ଡ ହେଉଛି ଏଇ ଯେଉଁ ବିହେଭିରିଆଲ ପ୍ୟାଟର୍ନ, ଲାଇକ୍ କେଉଁଟା ଭଲ କେଉଁଟା ଖରାପ, ଗୋଟେ ଭାଇର ବଡ଼ ଭାଇ ପ୍ରତି ବିହେଭିଅର କେମିତି ହେବା ଦରକାର, ବାପା ପ୍ରତି ଛୁଆର ବ୍ୟବହାର କେମିତି ହେବା ଦରକାର, ସୋ ଏଇ ଜିନିଷ ଗୁଡ଼ାକ ସିଏ ବହୁତ ଶିଖିଯାଇଛି।
ସିଏ ତାର ସବୁ ଏପିସୋଡ଼ ଟପିକ୍ରେ ଗୋଟେ ରିଲେଟେଡ଼ ପିକ୍ଚର ସେ ନିଜେ ହ୍ୟାଣ୍ଡ ଡ୍ରନ୍ କରିଛି, ଆଉ ସେଇଟା ଯାଇକି ମୁଁ ମାନେ ଟିକେ ଫନି କାଇଣ୍ଡ ଅଫ୍ ଇଏ, ମାନେ not actual characteristics of Rama, but ମାନେ କାର୍ଟୁନ୍ କ୍ୟାରେକ୍ଟର ଟାଇପ୍ର। ତ ମୁଁ ଭାବୁଛି ପିଲାମାନେ ବହୁତ ଇଣ୍ଟରେଷ୍ଟ ନେଇକି ଏଟାକୁ ପଢ଼ିବେ।
ବଜାରରେ ବହୁ ଭାଷାରେ ରାମାୟଣ ପୁସ୍ତକ ମିଳୁଛି, ହେଲେ ଏହି ରାମାୟଣ ପୁସ୍ତକରେ ହାତ ଅଙ୍କା ଚିତ୍ର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।